ଏପଟକୁ ପୁରା, ହଁ।
ତା ପାଇଁ ଡ୍ରେସ୍ ସିନା ମିଳିଲାନି, କୁନି ଚୁଡ଼ି କିନ୍ତୁ ମିଳିଲା। ଦେଇଦିଅ, ସେ ଲକେଟଟା କରିଦିଅ। ତାଙ୍କ ସହିତ କାକା କାକା କହୁଛି ହେଲା। So very good morning everyone. ବର୍ତ୍ତମାନ ସମୟ ହେଇକି ଆସିଗଲାଣି ସକାଳ 6ଟା ଆଣ୍ଡ ଆପଣମାନେ ତ ଯେମିତି ଜାଣିଛନ୍ତି, ଆଉ ଆଜି ହେଉଛି ଆମେ କେଲଭି, ମାନେ କେଲଭି କହୁଛି, କେଲସି। ମାନେ ମୁଁ ନିଦରୁ ଏମିତି ଉଠିଛି, ମୋ ଅବସ୍ଥା ପୁରା ଖରାପ। କେଲସିର ଏକୋଇଶିଆ ଆଣ୍ଡ ଆମକୁ ଯିବାକୁ ପଡ଼ିବ ଏବେ। ତ ଏବେର ଟାଇମ୍ ହେଇଗଲାଣି ସେ 6ଟା ପାଖାପାଖି। ଦେଖୁଛି ଏଠି ଭିଡ଼ିଓ ଏଡ଼ିଟ୍ ଅପଲୋଡ଼ ଚାଲିଛି। ଆଉ ଜଷ୍ଟ ଉଠିଲି, ସମସ୍ତେ ବାହାରୁଛନ୍ତି, ଚାଲନ୍ତୁ ବାହାରିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମୁଁ ବାହାର ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବ। ଚାଲନ୍ତୁ। କୁଆଡ଼େ ଯାଉଛୁ କି ରିଭି?
ଏବେ କୁଆଡ଼େ ଯାଉଛୁ? ହଁ, ଚାଲ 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 ଚାଲ।
ଟାଟା।
ଯାଉ, ଚାଲ। ମୋ ଚପଲଟା।
ଓ, ସିଏ ଟେନସନ୍ ହେଲାଣି ଚପଲ ମୋର କାଇଁ?
ଚପଲଟା।
ତା ଚପଲ କାଇଁ?
ହଁ, ସେଇଟା ହଉଛି କଥା, ତା ବୁଟ କାଇଁ?
ତା ବୁଟ କାଇଁ? ହଁ, ତମେ ତଳକୁ ଚାଲ। ୟୁଭି।
ଯିବା, ଚାଲ।
ୟୁଭି।
ଚପଲ।
ଟାଟା ଟାଟା ଟାଟା।
ଦେଖୁଛି।
ବାବା, ଚପଲ ନାହିଁ।
ଚପଲ ନାହିଁ ତୋର?
ଏଟା କଣ ପିନ୍ଧୁଛୁ? ଦେଖିଆ।
ଜୋତା କାଇଁ?
କଣ ମୁଦି ପିନ୍ଧୁଛୁ ଗୋଟେ? ବ୍ରେସଲେଟ୍ ଗୋଟେ ପିନ୍ଧୁଛୁ।
ଏଇଠି ପିନ୍ଧିଛି, ତାର ପିନ୍ଧିଛି ଆଜି। ଏଇଟା କିଏ ପିନ୍ଧିଛି ଦେଖେ, ଇଏ ବି ଦେଖେ। ଚାଲ ହରି, ଚାଲ। ତା ମାମା ପାଇଲା ନା ନାଇଁ? ପାଇଲୁ।
ତ ବର୍ତ୍ତମାନ ଆମେ ସକାଳୁ ଗୋଟେ ମୁହାଁ ସ୍ପିଡ଼ରେ ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ କେଉଁଠି ପହଞ୍ଚିଲୁଣୁ? ପାଖାପାଖି ଚଣ୍ଡିଖୋଲ ପାଖାପାଖି ପହଞ୍ଚିଗଲୁଣୁ ଅଧଘଣ୍ଟା ଭିତରେ। ତ ବର୍ତ୍ତମାନ ଟାଙ୍ଗି ପାଖାପାଖି ହେଇଗଲାଣି, ଚଣ୍ଡିଖୋଲ ଟାଙ୍ଗି ପାଖାପାଖି। ପୁରା ଅଧଘଣ୍ଟା ଭିତରେ ପୁରା ଗାଡ଼ି ପୁରା ରକେଟ୍ ହେଇକି ଆସିଛି। ମଦର ଇଣ୍ଡିଆ ବାହାରିକି ପୁରା ରେଡ଼ି ହେଇକି ସକାଳୁ ଆଇଛନ୍ତି, ଖାଲି ଟିକେ ଛୋଟ ହେଉଛନ୍ତି ଆଉ।
ଗୋଡ଼ ବସିଲେ ଦରଜ ବା ଲୋ।
ଛୋଟି।
ଗୋଡ଼ ଦରଜ।
ପୁଅ, ଛୋଟିକୁ ଦେଖ।
ଗୋଡ଼ଟା ଦରଜ ହେଇଯାଉଛି।
ୟୁଭି ପାଇଁ କିଛି ନାହିଁ। ୟୁଭି, ୟୁଭି ଟାଇଗର, କିଛି ନାହିଁ, କିଛି ନାହିଁ। ମୋର ଭାଇ ଦହିବରା ଦିଅ। Very good morning. ବର୍ତ୍ତମାନ ସମୟ 10ଟା 13 ହେଇଗଲାଣି। ଆମେ ଘରୁ 7:30ରେ ବାହାରିଥିଲୁ। ଆଉ 10 କିଲୋମିଟର ମାତ୍ର ରହିଲା ଆମ ଡେଷ୍ଟିନେସନ୍। 140 କିଲୋମିଟର୍ସ ଆରାଉଣ୍ଡ ହେଇଯିବ। ଆଉ ମୋତେ ଅଲଗା ପ୍ରକାର ନିଦ, ମୁଁ ଟିକେ ଯାଇକି ସେଠି ରେଷ୍ଟ ନେବି। ଆଉ ଚାଲନ୍ତୁ, ସେଠି ଗଲେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା। ଚାଲନ୍ତୁ। ମାମା ତାର କଲେକ୍ସନ କରିବାରେ ବ୍ୟସ୍ତ।
ନେଇକି ଆସିବେ ତାକୁ, ହେଲା, ଟୋଟାଲ କନଫର୍ମ।
ମାମା ନେଇକି ଆସିଛି, ଜମା ଛାଡ଼ିବନି। ଆମେ ଆସିକି ପହଞ୍ଚିଗଲୁ ଆନନ୍ଦପୁରରେ। ଜୟ ହୋ କହୁଛନ୍ତି। ୟୁଭି ଯାଇକି ଗାଁ ମୁଣ୍ଡ ବୁଲିଲାଣି। ବାବା, ପିଆଜ ଥଣ୍ଡା ଆଣିଥିବୁ ତାଙ୍କ ଘରୁ। ଯାହା ଘରକୁ ଯାଇଛୁ କଲେକ୍ସନ କରି ନେଇକି ଆସିବୁ। ମାମା ତାର କଲେକ୍ସନ କରିବାରେ ବ୍ୟସ୍ତ।
ନେଇକି ଆସିବେ ତାକୁ, ହେଲା, ଟୋଟାଲ କନଫର୍ମ।
ମାମା ନେଇକି ଆସିଛି, ଜମା ଛାଡ଼ିବନି। ୟୁଭି ଯାଇକି ବୁଲିଲାଣି। ହଁ, ସେ ଆସିବ, ମାମା ବୁଲିକି ଆସୁଛି। ନାଇଁ, ଛାଡ଼େ ଛାଡ଼େ।
ତମେ ବସିବ, ମୁଁ ଖାଲି ଗଛ ଦେଖି ଖୁସି ଲାଗୁଛି ମତେ। ବଗିଚା।
ଏଇଟା କଲରା ଗଛ। କଲରା ଗଛ ଦେଖି ବାବା ପୁରା ଖୁସି ହେଇଗଲେଣି।
Head north.
ଅଲଗା ପ୍ରକାର କହିଲେଣି। ତ ଚାଲନ୍ତୁ ଯିବା ଘରକୁ। ଉପରେ କେଲସି ଅଛି। ଚାଲ। ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ। ହେଁ।
ଗାଈ ବୋବେଇକି welcome କଲାଣି।
ହଉ।
ତ ବର୍ତ୍ତମାନ ଏଠି ସଜାସଜି ଚାଲିଛି ଭାଇଙ୍କର। ମୁଁ ଟିକେ ଆଗ ଭିତରକୁ ପଳାଏ। ତ ମାଉନୁ ସକାଳୁ ଆଦେ। କ'ଣ ଖାଇବୁ ବାପା? ୟୁଭି ଆମର ପଳେଇ ଆସିଛନ୍ତି କେଲସି ମାମାଙ୍କ ଘରକୁ। କିଏ କିଏଟା କ'ଣ ବାବା, ଛେନାପୋଡ଼ ଖାଇଛୁ? ତୁ ବି ତାଙ୍କର ବନ୍ଧୁ ହେଇକି ଗେଷ୍ଟ ହେଇକି ଆସିଛୁ। ବାପା, ଦେଖୁଛୁ, ଏଟା କେଲସି, କୁନି କେଲସିର ଘର। ଗଲୁ, ଟିକେ ପା ଦେଇଦେବୁ କେଲସିକୁ। ଚାଲିଲୁ, ଚା ଯିବା, ପାଗ ଦେଇଦେବୁ। କ'ଣ ଟିକେ ଯାଉଛି ଛାତ ଉପରକୁ। ଆଉ ୟୁବି ଯାଇଛି ବାବାଙ୍କ ସହିତ। କୁଆଡ଼େ ଗଲା? ଦିନା ଦିନ ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି। କୁଆଡ଼େ କିରେ ବାପା?
କୁଆଡ଼େ ହେଇଛି?
ଟିଙ୍ଗ ଟିଙ୍ଗ। ତ ବର୍ତ୍ତମାନ ମୁଁ ଟିକେ ଟିକେ ରେଷ୍ଟ ନେଉଛି। ନ ଶୋଇଲେ ଟିକେ ପୂଜାରେ ବି ବସିପାରିବିନି, ଢୋଳେଇବି। ଠିକ୍ ଅଛି, ଟିକେ ରେଷ୍ଟ ନେଉ।
ଏ ତମକୁ ଯୋଉ ଇଏ ବନା ହେଇଛି, ଦୈତାରୀ ପଣ୍ଡା।
ଓହୋ, ମୋତେ ମୁଁ କ୍ୟାରେକ୍ଟରକୁ ଦେଖିକି ସୁଟ୍ କଲା ଭଳିଆ ଗୋଟେ ଲଗେଇଛନ୍ତି ଟିକାଟେ। ଯାହା କୁନି ପା ଦେଇଦେଲୁ।
ଏଇଠି କୁନିକୁ ପା।
ହଁ, ଚଢ଼ି ପା ଦବ। ଦେ ପା ଦେ, ପା ଦେ, ପା ଦେ କୁନିକୁ। କୁନି, ଏ କୁନି ଦେଖ, କୁନି ଦେଖ, କୁନି କାଇଁ? କୁନି, କୁନି ଟିକେ ଆଣିଲ, କୁନି ପାଖକୁ ଆଣିଲ।
ଏ କୁନିକୁ।
ଏ କୁନି ପା ଦେଇଦେଲୁ।
ପା ପା, କୁନିକୁ ପା।
ଆରେ କୁନିକୁ ପା ଦବ।
ତଳେ ଗୋଟେ ଆଉ ଗୋଟେ।
ବାବା, ଫ୍ୟାନ୍ ଦେଖୁଛୁ?
ସିଡ଼ି ଘର ଯୋଉ।
ଗୁଲା ଗୁଲା ଫ୍ୟାନ୍।
ବାଥରୁମ୍ ସେଟା। ଆଉ ଲାଇଟ୍।
ହଁ, ଗୋଟିଏ କପଡ଼ାରେ ତିଆରି କରିଛନ୍ତି ଆଉ। ଏ ଅଜାଙ୍କ ସହିତ କାକା କାକା କହୁଛି ହେଲା। କାକା, ଅଜା ଆସିଛନ୍ତି କି?
ବାପା, ଚକୋଲେଟ୍ ପ୍ୟାକେଟ୍ ତିନି ଚାରିଟା ଆଗେ ଆଣି ଦେଇଥାଅ।
ଏପଟେ କୁଆଡ଼େ ଯିବେ କି ସେମାନେ?
ଚକୋଲେଟ୍, ହଁ, ଏପଟୁ ଲାଇନ୍ ଆସ। ହଁ, ଏପଟୁ ପୁରା, ହଁ।
ମୋ ଜୀବନେ ଜୀବନ ହୋଇ ହୋ ଆ।
ତୋ ଆଖି ନୀଳ କଇଁ, ତୋ ମୁହଁ ଜହ୍ନ ଛାଇ।
ତୋ ରୂପ ରୂପ ନଈ, ତୋ ହସ ହୀରା ଖଇ।
So very good afternoon everyone. ବର୍ତ୍ତମାନ ସମୟ 12:30 ପାଖାପାଖି। ମୁଁ ଟିକେ ଆସିକି ରେଷ୍ଟ ନେଇଯାଇଥିଲି। ତାପରେ ହଠାତ୍ ଡାଇରେକ୍ଟ ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ମୁଁ କିଛି ଗାଁ ଛୁଆମାନଙ୍କୁ ଖେଚୁଡ଼ି ଭାତ, ମାନେ ଯେଉଁଟା ଭୋଗ ଅନ୍ନପ୍ରସାଦ ହେଇଛି ସେଇଟା, ଆଉ ଚକୋଲେଟ୍ ବଣ୍ଟା ହେଉଛି। ଆକ୍ଚୁଆଲି ସେଇଟା କ'ଣ ରିଚୁଆଲ୍? ସେଇଟାକୁ ବାଳକ ଭୋଜନ କୁହନ୍ତି। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ଗାଁରେ ଯେତେ ପିଲା ସମସ୍ତଙ୍କୁ ଖେଚୁଡ଼ି ଏବଂ ଚକୋଲେଟ୍, ସେ ମୁମେଣ୍ଟଟା ପୁରା ଅଲଗା ପ୍ରକାର ଥିଲା।
ମୋତେ ଭଲ ଲାଗେ ଏସବୁ ରିଚୁଆଲ୍ସ ଇଏ କରିବାକୁ ଭଲ ଲାଗେ। ଆଣ୍ଡ ଯାହା ହଉ, ମୁଁ ମାନେ ମୋତେ ଗୋଟେ ସୁଯୋଗ ମିଳିଲା ଏମିତିଆ ଗୋଟେ ରିଚୁଆଲ୍ଟାକୁ ବଢ଼ିଆ ଭାବରେ ଫଲୋ କରି। ତ ଚାଲନ୍ତୁ, ଏବେ ଟିକେ ଉପରକୁ ଯିବା। ଆଉ ଯାହା ରିଚୁଆଲ୍ସ ସବୁ ମାମୁଁ ହିଁ କରିବ। ବାଳକ ଭର୍ଜନ ବର୍ତ୍ତମାନ ସରିଯାଇଛି। ପୁରା ଟୋଟାଲ୍ ଗାଁର ପିଲା ଏମିତି ଆସିବେ 3ଟା 4ଟା ଯାଏଁ। ତ ତାଙ୍କ ପାଇଁ ଖେଚୁଡ଼ି ଆଉ ଚକୋଲେଟ୍ ଚାଲିବ। ଆଉ ରାତିରେ ଭୋଜନ ଅଛି ଗାଁ ଟୋଟାଲ୍ ସମସ୍ତଙ୍କ ପାଇଁ। ଏବେ ଖାଲି ଆମର ପୂଜାପୂଜି ସରିଲେ ଆମେ ସାରିକି ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, କୁନି ଚକୋଲେଟ୍ ନେଇଯାଉଛି। ଏ କେତେ ବଢ଼ିଆ ହେଇଛି କେଲସିର। ଆମେ ସେଦିନ ଯେଉଁ ଫ୍ଲେକ୍ସ ବନେଇଥିଲୁ, ଆଜି ରିଭିଲ୍ ହେଲା। ଦେଖନ୍ତୁ, ଏଇଟା କିଏ ବିଲିଭ୍ କରିବେନି। କେଲସି ବି କେତେ କ୍ୟୁଟ୍ ଦେଖାଯାଉଛି। ଦେଖିଲେ, ମାମୁଁ ମୁହଁ ସହିତ ପୁରା ମିଶୁନି କେଲସିର। ତା ପାଇଁ ଡ୍ରେସ୍ ସିନା ମିଳିଲାନି, କୁନି ଚୁଡ଼ି କିନ୍ତୁ ମିଳିଲା କେଲସି ପାଇଁ।
ସବୁ ମୁଁ ପିନ୍ଧେଇ ଦଉଛି। ତା ପାଉଁଜ ଫାଉଁଜ ତାକୁ ପିନ୍ଧେଇ ଦଉଛି। ତ ଉଠାନା, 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 କଷ୍ଟରେ ଶୁଆଇଛି, ପିଇ ପିଇ ହବ ଏଇନା।
ପି ପି।
ମତେ ଖୋଜିଲୁନି?
ବାପାଙ୍କ ଗାଡ଼ି। ଏଇ ଗାଡ଼ିଟା କୋଉଠି ଦେଖିଲା ଭଳିଆ ଲାଗୁଛି। ଏଇ ଗାଡ଼ିରେ ଆମେ ବୁଲିବାକୁ ଯାଉ ମିଶିକି। ବାପା ଏଇଟା ନେଇ। ଆଜ୍ଞା, ଇଏ ହେଉଛନ୍ତି ଆମ ମେନ୍ ଲୋକ, ମୋ ବଡ଼ ମାଉସୀ। ଶଙ୍ଖ ଫୁଙ୍କିକି ଆମ କେଲସିକୁ ଆଶୀର୍ବାଦ କଲେ।
ସର୍ବବିଘ୍ନବିନାଶାୟ ଗଣାଧି।
କିଛି ସମୟ ପରେ ସତ୍ୟନାରାୟଣ ପାଠ ଆରମ୍ଭ ହୋଇଯାଇଥିଲା ଏବଂ ଯେହେତୁ 16ଟି ପାଲା ହୁଏ, ପ୍ରଥମ ପାଲା ତ ସରିଯାଇଥିଲା। ପୁଣି ଅପେକ୍ଷା ନେକ୍ସଟ ପାଲାକୁ।
ବିଦ୍ୟାରମ୍ଭ ବିବାହେ ଚ ଗଣେଶୈବ ବିଘ୍ନତସ୍ୟ ଜାୟତେ। ଶ୍ରୀମଞ୍ଚ ମହାଗଣାଧିପତି ସମର୍ପୟାମି। ସତ୍ୟବାଚ ସଙ୍କଳ୍ପମାତେ ସ୍ୱସ୍ତି ପୁଣ୍ୟାହಂ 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 ଶସ୍ୟବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟି ସର୍ବବିଘ୍ନସନ୍ତେ ସ୍ମୃତେ ସକଳକଲ୍ୟାଣं ଭାରतं ନୃତ୍ୟଜାୟତେ ପୁରୁଷं ତମଦं ଉଚ୍ଚମଦାମି ଶరణं ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୃସିଂହ ଗୋବିନ୍ଦ
ସତ୍ୟନାରାୟଣ ପାଲାରେ ମୁଖ୍ୟ ହେଉଛି ଶିରିଣୀ ଭୋଗ, ଯେଉଁଟାକି ଅଟା, କଦଳୀ, ସବୁ ଫଳମୂଳ ପଡ଼ିକି ହେଇଥାଏ। ଆଉ ତାପରେ ଆମର ଶିରିଣୀ ଭୋଗ ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା ଏବଂ ଆମ କୀର୍ତ୍ତନିଆମାନେ ଆସିକି ପହଞ୍ଚି ଯାଇଥିଲେ। ଦେଖିପାରୁଥିବେ, ଏଠି କୀର୍ତ୍ତନ ପାଇଁ ସବୁ କିଛି ରେଡ଼ି ହେଇଯାଇଥିଲା। ତାପରେ ଆମ କୁନି ବେବିର ଆମ ଘରୁ ନେଇଥିବା କିଛି ସୁନା ଅଳଙ୍କାରଟିକୁ ପୂଜା କରାଯାଇଥିଲା ଆଉ ତାକୁ ପିନ୍ଧେଇକି ପୁଣି ଅଣାଯାଇଥିଲା।
ଦେଇଦିଅ, ସେ ଲକେଟଟା କରିଦିଅ, ଲକେଟଟା ତା ସହିତ
ନେଲି ନେଲି।
ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପାପୋହಂ ପାପର୍ବାः ପାପ ହରି ସର୍ବକ୍ଲେଶ ହରି ଅପବିତ୍ର ପବିତ୍ର ସ୍ୱସ୍ତି ନ ଇନ୍ଦ୍ରଦୂତା ବିଶ୍ୱବେଦାः ସ୍ୱସ୍ତି ନସ୍ତରିବାଚ ସ୍ୱସ୍ତି ତୁଲାକର୍ମାରମ୍ଭ ସିନ୍ଧୁରିବ ସୁନାସବାଦି ଅଳଙ୍କରଣ ଭୂୟାସ ଭୂୟାସ ନାନା ଅଳଙ୍କାର କର୍ମାରମ୍ଭ ସନ୍ତୁଷ୍ଟ ବନ୍ଧୁ ଅଳଙ୍କାର ଚକ୍ଷନ୍ଦ୍ର ଅଧୁ।
ଏହି ନାମକରଣ କରିବା ମୋ ଜୀବନରେ ପ୍ରଥମ ଥର, ମାମୁଁ ହିସାବରେ ପ୍ରଥମ ଥର ପାଇଁ ଗୋଟେ ନାମକରଣ କରିଥିଲି ଏବଂ କ'ଣ ନାଁ କରିଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଏହା ଏକ ଓଡ଼ିଆ ରିଚୁଆଲରେ ବହୁତ ହି ସୁନ୍ଦର ଜିନିଷ, ଯେଉଁଟାକି ଆପଣମାନେ ମାମୁଁ ହେଲେ ଜାଣିପାରିବେ। ଆଉ ନାମକରଣ କାହିଁକି ମାମୁଁମାନେ କରନ୍ତି, ତାହା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।
ଧର୍ମ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦିଗପାଳ ବ୍ରାହ୍ମଣ ସର୍ବେଷାं ସତ୍ୟ କରନ୍ତୁ ତସ୍ୟ ନାମାନି ଭବ। କଣ ନାଁ ଦେଇଥିଲ? ପଲ ନାମ ଦେବୀ ଭବ, ପଲ ନାମ ଦେବୀ ଭବ। ମୁଣ୍ଡ ପକେଇ ଚାଉଳ ଦୁଇଟା କାନ ପତ୍ର ବାଁ କାନ କହିଦିଅ। ବଲ ନାମ ଦେବୀ ଭବ, ଭବତୀ ନାମ ପଲ ନାମ ଦେବୀ ଭବ, ପଲ ନାମ ଦେବୀ ଭବ। ତସ୍ୟ ନାମାନି କର୍ମାଣି ତେ ଗୌରୀ ପଦ୍ମା ସଚିବେଦା ସାବିତ୍ରୀ ବିଦ୍ୟା ଜୟା ଦେବସେନା ସ୍ୱାହାସୁଧା ମାତା ଲୋକମାତା ଧୃତି ଦୃଷ୍ଟି କ୍ଷମା ଦୃଷ୍ଟି ଆତ୍ମପୂଜା।
ଆଜ୍ଞା, ଏଇ ମହାଶୟଙ୍କୁ ତ ଆପଣମାନେ ଜାଣିଥିବେ। ଇଏ ଆମ ୟୁଭି ମହାଶୟ, ଯିଏକି ପୁରା କୀର୍ତ୍ତନ ପାଲା ପାଇଁ ପାଗେଳା। ଯେଉଁଠି ବାଜେ ସେଇଠି ସିଏ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେ ଉପଭୋଗ କରନ୍ତି।
ମୁଁ ଆଜ୍ଞା ଜଣେ ଭାଗ୍ୟବାନ ବାପା। ଦେଖିପାରୁଥିବେ, ମୋ ପୁଅ ଛୋଟବେଳୁ ଧାର୍ମିକ ପ୍ରେମୀ ଜଣେ। ଦେଖିପାରୁଥିବେ, କୀର୍ତ୍ତନ, ବାଜା, ଢୋଲ, ଝାଞ୍ଜ ପାଇଁ କେତେ ଖୁସି ସେ ଏବଂ ଦେଖନ୍ତୁ କେତେ ଶାନ୍ତିରେ ସେ ଏସବୁକୁ ଉପଭୋଗ କରୁଛି। ଆପଣମାନେ ବି ନିଶ୍ଚିନ୍ତ ଆପଣମାନଙ୍କ ଛୁଆମାନଙ୍କୁ ଓଡ଼ିଆ କଲଚରକୁ ନେଇକି ସବୁ ଜିନିଷ ଶିଖେଇବେ। ଇଏ ଆମ ଟାଇଗର ତାଙ୍କ ଅଜା ଦେଇଥିବା 500 ଟଙ୍କାଟାକୁ ହାତରେ କେମିତି ଜାକିକି ଧରିଛନ୍ତି ଦେଖନ୍ତୁ। ବାବା ବାଢ଼ି ଦେଉଛନ୍ତି ଆମର ଲାଷ୍ଟ ସବୁଠୁ ଆମେ ଖାଇଦେବା। ଗୀତ ସକାଶେ ଆଉ ଭିଡ଼ିଓରେ କିଛି ଦେଇନି, ମୁଁ ଭଏସ୍ ଓଭର ଦେଇଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଖାଇକି ଆଉ ଟିକେ ପରେ କଥା ହେବା ଆପଣମାନଙ୍କ ସହିତ। ଏବେ ଆସିଲା ପାଳି ଆମ କୁନି ଝିଅର, ଯିଏକି କୀର୍ତ୍ତନିଆ ମାନେ ତାର ନାମକରଣ ଦେଇଥିଲେ। ସେ ପୁଣି ଗୋଟେ ସୁନ୍ଦର ନାଁ ଶ୍ରୀମତୀ ବୋଲି ତାକୁ କହିକି ଖୁସିରେ ତାକୁ ଆଶୀର୍ବାଦ କରିଥିଲେ।
ଦାଦା, ବଡ଼ବାପା, ଖୁଡ଼ି ସବୁ ତାର ମଙ୍ଗଳ କାମନା କରୁଛନ୍ତି। ତାର ଏଇ ଚଲା ପଥରେ କୁସୁମିତ ହେଉ।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି 4:30 ପାଖାପାଖି ହେଇଗଲାଣି। ଆମେ 5ଟା ବେଳେ ବାହାରିବୁ। ଆଣ୍ଡ ଆପଣମାନେ ତ ଦେଖିଲେ ଆଜିର ଓଡ଼ିଆ ରିଚୁଆଲ୍ କେମିତି ମାମୁଁଙ୍କ ଦ୍ୱାରା ନାମକରଣ। ଆପଣ ତ ଆଜ୍ ୟୁଜୁଆଲ୍ ଏଇଟା ଜାଣିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ବାଳକ ଭୋଜନ ଯେଉଁ ସେଇଟା ଯେଉଁ ଦିଆହେଲା ଛୋଟ ପିଲାଙ୍କ ପାଇଁ, ଏଇଟା ମୋ ପାଇଁ ପ୍ରଥମ ଏକ୍ସପିରିଏନ୍ସ ଥିଲା। ବହୁତ ହିଁ ବଢ଼ିଆ ଲାଗିଲା। ଆଉ କୁନି ବେବିର କ'ଣ ନାଁ ଦେଇଛୁ, ଆପଣମାନେ ଭିଡ଼ିଓରେ ଯଦି ଶୁଣିଛନ୍ତି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହ ସେୟାର କରି ଭିଡ଼ିଓ ସହିତ ଜାରି ରୁହନ୍ତୁ। ତ ଚାଲନ୍ତୁ ଟିକେ ଘରେ ସମସ୍ତଙ୍କ ସହିତ ଦେଖା କରି ଫଟୋ ଉଠେଇକି ତାପରେ ବାହାରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। କ'ଣ ଭଲ ଅଛୁ ତ? ବର୍ତ୍ତମାନ ଆମେ ଟିକେ ଆସିଥିଲୁ। ଡରି ଯାଉଛୁ, ରାଗି ଯାଉଛୁ, ମାରିବୁ ନା କ'ଣ ମୋତେ? ତ ବର୍ତ୍ତମାନ ଗାଡ଼ିକୁ ଆସିଥିଲୁ ଟିକେ ଜିନିଷପତ୍ର ଲୋଡ଼୍ କରିବୁ, କାରଣ ଆଉ ଟିକେ ପରେ ବାହାରିବୁ। ଟିପୁ ଆ ଚିହ୍ନୁ ମୋତେ? ଚିହ୍ନି ପାରିବୁନୁ, ଦେହ ଖରାପ। ଭଲ ଅଛୁ ତ? ଭୋଜି ଆହୁରି ରାତି ପାଇଁ ଅଛି। ଏଠି ଲାଗିଲାଣି ବଫେ ପ୍ଲେଟ୍ ଆଉ ଆଇଟମ୍। ବର୍ତ୍ତମାନ ଏଠି ଆହୁରି ରାତି ପାଇଁ ଭୋଜନ ପାଇଁ ଚାଲିଛି, କିନ୍ତୁ ଆମେ ବାହାରି ଯିବୁ। ଆଉ ଏଠି ୟୁଭି ଏ ତ ଏମାନେ ରେଡ଼ି ହେଉଛନ୍ତି, ବାହାରିକି ଯିବା ଚାଲନ୍ତୁ। ଆଉ ଟିକେ କେଲସି ଜିଆନାଙ୍କ ଫଟୋ ଲାଗିଛି।
ସବୁ ଦେଇଦେବେ।
ଆମେ ବାହାରୁଛୁ।
ମାମା ଏବେ ଡାଇରେକ୍ଟ ବସିବେ ତ ଶୋଇବେ ହେଲା।
ମାମା ଆଉ ଶୋଇବନି, ମୁଁ କହିଦେଇଛି ନା ଶୋଇବ ବୋଲି। ଟୋଟାଲି ମତେ କହିବ ଦେଖ ଦେଖ ଆଗରେ ଗାଈ ଗାଡ଼ି, ମିଛ କହିବ।
ଧୀରେ ଧୀରେ ଏମିତି।
ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 7:38 ଆଣ୍ଡ ଆମେ ଅଛୁ ଏବେ ଜଷ୍ଟ ଟାଙ୍ଗି ଛକ, ମାନେ ଡ୍ରିମ୍ସ ୟୁନିଭର୍ସିଟି ଯେଉଁ ଅଛି ସେଇ ପାଖରେ ହିଁ ଅଛୁ। ଏଠି ଟିକେ କାକରା ନେଉଛୁ, ଟିକେ ଖାଇଦେଇକି ଚାଲନ୍ତୁ ଯିବ। ମୋତେ ଲାଗୁଛି 8:30 ସୁଦ୍ଧା ଭୁବନେଶ୍ୱର ପହଞ୍ଚିବ। ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଜି ତ ଦେଖିଲେ ପୁରା ଓଡ଼ିଆ କଲଚର ଅନୁସାରେ ପୁରା ଯେମିତି ହେବା କଥା ଏକୋଇଶିଆ ହେଲା। ମୋତେ ବି ଭଲ ଲାଗିଲା, ସେଇଥିପାଇଁ ମୁଁ ପୁରା ଧୋତି ଫୋତି ପିନ୍ଧି ଗାଡ଼ି ଚଲାଉଛି, ଆଉ ଚେଞ୍ଜ ଚାଞ୍ଜ କରୁନି। ତ ଚାଲନ୍ତୁ ଟିକେ କାକରା ଏନ୍ଜୟ କରିବା ଫେମସ୍, ତାପରେ ଯିବା। ଆଉ ତ ବର୍ତ୍ତମାନ ସମୟ ଆସିଗଲାଣି ରାତି 12ଟା ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ସେ ପାଖାପାଖି 8:30 9ଟା ପାଖାପାଖି। ଆଉ ମୁଁ ଟିକେ ମୋ ସାଙ୍ଗ ପାଖକୁ ପଳେଇଥିଲି। ଆଣ୍ଡ ମୁଁ ତ ଜାଣିଛନ୍ତି, ଲଙ୍ଗ୍ ଡ୍ରାଇଭ୍ କଲା ପରେ ବି ମୁଁ ଟିକେ ଦୂର ବାଟ କୁଆଡ଼େ ଆସିସାରିଲା ପରେ ଟିକେ ଫ୍ରେଶ୍ ହେବା ପାଇଁ ସାଙ୍ଗସାଥିଙ୍କ ପାଖକୁ ହିଁ ଯାଏ ସବୁବେଳେ।
ଗୋଟେ ସାଙ୍ଗର ମୋର ପଳେଇଥିଲୁ ବାହାରେ, ଟିକେ ଖାଇ ପିଇ ଆସିଲୁ। ଆସୁ ଆସୁ ଲେଟ୍ ହେଇଗଲାଣି। ଆଉ ଏବେ ଜଷ୍ଟ ଭିଡ଼ିଓ ଏଣ୍ଡ କରୁଛି। ଆଣ୍ଡ ଆପଣମାନେ ଦେଖିଲେ ତ ଆଜି ଭିଡ଼ିଓରେ କ'ଣ କ'ଣ ହେଲା। ମାନେ ନିଦ ମୋତେ ଅଲଗା ପ୍ରକାର ଲାଗୁଥିଲା। ସେଇଥିରେ ବି ମୁଁ ଗାଡ଼ି ଚଲେଇକି ଯାଇଥିଲି ଆଉ ସେଠି ମଧ୍ୟ ଟିକେ ରେଷ୍ଟ କରିଥିଲି। ବେଶୀ ତ ଭିଡ଼ିଓ ବନେଇ ନଥିଲୁ, ଯାହା ବି ରିଚୁଆଲ୍ସ ଥିଲା ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। କେତେ ସୁନ୍ଦର ନା ଆମ ଓଡ଼ିଆ ରିଚୁଆଲ୍, ଯେମିତିକି ଆମେ ଯାଉ ଯାଉ ଆମକୁ ବନ୍ଦେଇକି ଘର ଭିତରକୁ ଏଣ୍ଟ୍ରି କରେଇଲେ ମା। ଆଉ ତାପରେ ମାମୁଁ ହିଁ କେବଳ କାହିଁକି, କ୍ୱେଶ୍ଚିନ୍ ସମସ୍ତେ ଆନ୍ସର୍ ଦେବେ, ମାମୁଁ ହିଁ କାହିଁକି ସବୁବେଳେ ନାମକରଣ କରନ୍ତି? ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଆଉ ଗୋଟେ ସୁନ୍ଦର ନାମ ଦିଆହେଇଥିଲା, ଆପଣମାନେ ତ ଜାଣିଛନ୍ତି। ଆଉ ଯେଉଁମାନେ ଗେସ୍ କରିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କହିବି କ'ଣ ନାଁ ଦିଆଗଲା ଆଣ୍ଡ କ'ଣ ମୁଁ ନାଁ ଦେଲି, ଯେଉଁଟାକି ନାମକରଣ କରାଗଲା କୁନି ଝିଅ କେଲସିର। ଆଉ ବଢ଼ିଆ ସତ୍ୟନାରାୟଣ ପାଲା ହେଲା। ଆଉ କୀର୍ତ୍ତନ ତ ଆମର ମାନେ ପ୍ରାୟତଃ ସବୁ ଜାଗାରେ କରନ୍ତିନି, କିନ୍ତୁ ସତ୍ୟନାରାୟଣ ପୂଜାରେ କୀର୍ତ୍ତନଟା ମ୍ୟାଣ୍ଡେଟରୀ ଆଉ କୀର୍ତ୍ତନ କରିବା ଦରକାର। ଆମ ଓଡ଼ିଶା କଲଚର୍ ଆସ୍ତେ ଆସ୍ତେ ମାନେ ସବୁ ଜିନିଷ, ସବୁ ବାର୍ଥଡ଼େ ଠିକ୍ ଅଛି, ବାର୍ଥଡ଼େ ସବୁ ସେଲିବ୍ରେଟ୍ କରିବାଟା ଠିକ୍ ଅଛି, ବଟ୍ ଆମ ଓଡ଼ିଆ କଲଚର୍କୁ ନେଇକି ଯିବାଟା ଗୋଟେ ଡିଫରେଣ୍ଟ ଥିଙ୍ଗ ଆଉ ଡିଫରେଣ୍ଟ ସାଟିସ୍ଫ୍ୟାକ୍ସନ୍। ଯେମିତିକି ମୁଁ ତ ନର୍ମାଲ୍ ଡ୍ରେସ୍ ବି ପିନ୍ଧି ପାରିଥାନ୍ତି, ମୁଁ କାହିଁକି ଧୋତି ପିନ୍ଧିଥିଲି? ଭଲ ଲାଗେ ସବୁ ଜିନିଷ ଓଡ଼ିଆ କଲଚର୍କୁ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଓଡ଼ିଆ ବୁଝିପାରୁଥିବେ। ଆଉ ଆଜିର ଭିଡ଼ିଓଟା ପୁରା ନାମକରଣ ସରିଲା। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଥିଲା, ଯେଉଁଟାକି ବାଳକ ଭୋଜନ, ଯେଉଁଟା ଛୋଟ ଛୁଆମାନଙ୍କୁ ଭୋଜନ ଦିଆଯାଇଥିଲା। ପୁରା ଲାଇନ୍ ହେଇକି ଛୁଆମାନେ ଆସିଥିଲେ, ସେ ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଥିଲା। ଆଣ୍ଡ କେଉଁ ସାଇଡ଼୍ରେ ଏମିତି ରିଚୁଆଲ୍ସ ଅଛି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଏଣ୍ଡ କରିବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।